ସବୁଠାରୁ ବଡ଼ ଜିନିଷ କ'ଣ, ମଉସା ଆମର ବାପା ମାନେ କୁଆଡ଼େ ବାହାରକୁ ବାହାରି ପାରୁନାହାନ୍ତି। ତ ଯୋଉ ଗେଷ୍ଟ ଆସୁଛନ୍ତି କିମ୍ବା ଯୋଉ ପିଲା ଛୁଆମାନେ ଆସୁଛନ୍ତି, ସେମାନେ ତାଙ୍କର ଆପଣମାନଙ୍କୁ ତାଙ୍କର ପୁଅ ଝିଅ ରୂପରେ ଦେଖୁଛନ୍ତି। ଆଉ ସେ ଆପଣମାନଙ୍କୁ ଦେଖିକି ସେମାନେ ଖୁସି ହେଉଛନ୍ତି ଯେ ହଁ, ଆମର ଆମ ପିଲା ଛୁଆ ନ ପଚାରିଲେ ବି, କେହି ନ ରହିଲେ ବି, ଯୋଉମାନଙ୍କର ତ ଅଛନ୍ତି ପଚାରୁନାହାନ୍ତି ସେଇଟା ଦୁସରା କଥା, ଯୋଉମାନଙ୍କର କେହି ନାହାନ୍ତି ତ ସେମାନେ କଣ କି ଆପଣମାନଙ୍କୁ ଦେଖିକି ସେମାନେ ଭାବୁଛନ୍ତି ଆମର ନାମ ସିନା ହେଇନି, କିନ୍ତୁ ଆମ ପାଖରେ 100 ପୁଅ ଝିଅ ଅଛନ୍ତି। ଏଇଟା ହଉଛି ସବୁଠାରୁ ବଡ଼ ତାଙ୍କର ମେନ୍। ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ଯେ ଦବା ନ ଦେବାଟା ବଡ଼ କଥା ନୁହେଁ, ଆପଣ ଆସନ୍ତୁ, ସେଇଟା ହଉଛି ବଡ଼ ଜିନିଷ। ତାକି ସେମାନେ ଖୁସି ହେଉଛନ୍ତି ନା କିଛି ସମୟ ତାଙ୍କ ଅନ୍ୟକୁ ଖୁସି କରିବାଟା ହଉଛି ସବୁଠାରୁ ବଡ଼ ମାନେ ଗୋଟେ ସାହାଯ୍ୟ।
କିଏ କଣ ପିନ୍ଧିଛି ସେ କହିବ, ଗଲା ପରେ କହିବ, ମାନେ କିଏ କଣ ପିନ୍ଧିଛି, କାହା ଇୟରିଙ୍ଗସ୍ ଲକ୍ଷ୍ୟ କରିବ, କାହାର ମାନେ ହାତରେ
ଇଏ ସୁନ୍ଦରୀ ମରିଯାଇଥାନ୍ତା, ଷ୍ଟ୍ରେଚରରେ ଟେକା ହେଇକି ଆସିଥିଲା। ବୟସ ବହୁତ କମ, କିନ୍ତୁ ତା ମୁଣ୍ଡ କିଛି କାମ କରୁନଥିଲା। ଝାଡ଼ା ପରିସ୍ରା କେତେବେଳେ ଖାଉଥିଲା, କେତେବେଳେ ପିଉଥିଲା, କଣ କରୁଥିଲା କିଛି ଜାଣୁନଥିଲା। ଷ୍ଟ୍ରେଚରରେ ଟେକା ହେଇକି ଆସିଛି। ଆମ୍ବୁଲାନ୍ସ ମାନେ ପଡ଼ିକି ରହିଥିଲା। ଆଉ ନା ନା, ଘରେ ପରିବାର ଲୋକ କେହି ନାହିଁ। ବାହା ହେଇଥିଲା, ସ୍ୱାମୀ ଛାଡ଼ିଦେଲା। ଭାଇ ଭଉଣୀ ଆଜିକାଲି ଭାଇ କିଏ ଭାଇ ଭଉଣୀକୁ ଇଏ କଲେନି, ଯେତିକି ସମୟ ହଁ ଆସୁଛନ୍ତି ତାଙ୍କ ଭାଇ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହଉଛି କଣ କି ମାନେ ଘରେ ତାଙ୍କର ପ୍ରୋଟେକ୍ସନ ରହିପାରିଲେ ବି ବାହାରକୁ ଇଏ କରୁଛନ୍ତି, ତାଙ୍କ ଟିକେ ରହୁନି ସମସ୍ତଙ୍କର।
ଲୋକଙ୍କୁ ଦେଖିଲା ମାନେ କହିବ ଗୀତ ବୋଲିକି, ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ଏମିତି ରାତି ଏମିତି ସାଥି କହିବ। ସେ ଗୀତ ଅକ୍ଷୟ ଗୀତ ସେ ଯୋଉ ରାତିରେ ସକାଳ ଖାଉଛି, ହଣ୍ଡାଟେ ଖାଉଛି, ଜଳସମା ଖାଉଛି।
ପୁରା ଅକ୍ଷୟ ଗୀତ ଗାଇଦେଲୁ। ତୁମେ ହିଁ ସ୍ୱର୍ଗ, ତୁମେ ହିଁ ଦେବ।
ଏମିତି ଏମିତି ରାତି ସେଟା ପଡୁଛି ରେ, ଏମିତି ରାତି।
ଗାଅ, ଗାଅ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, କୁନି କୁନି କଥା କହି ଯାଉ ଗୋ।
ପୂର୍ବ ସ୍ମୃତିଟା ତ ମନେ ପଡୁଛି ଆଉ।
ଏମିତି ରାତି ସେ ଯେ ଅଭୁଲା
ଗୋଟେ ମ୍ୟାରେଜ କରିଦେଲା, ଗୋଟେ ମାନେ ଆଉ ଗୋଟେ ମ୍ୟାରେଜ କଲା।
କୁନି କଥା।
ତଳର ହେ ହରି ଯେ ଶିଆଳି ଲତା ତଳର ହରି ଯେ।
ସେତେବେଳେ ତାଙ୍କର ବୋନ୍ ଡେନ୍ସିଟି ନା ବୋନ୍ ଆଉ ଷ୍ଟ୍ରେନ୍ଥ ନାହିଁ, ମାନେ କ୍ଲେପିଂ କରିହେବନି ଆଉ, ସେଇଟା ଭାଙ୍ଗିଯାଇଛି ଆଉ। ତମେ ଏକା ଆଉ ମରନି କହିଲେ ଗୋଟେ ପଦେ ଆଉ। ମୁଁ କିଏ କରିଥିଲା ରେ?
ଥାଉ, ନାଇଁ, ଆଉ
ଏଁ?
5 ବର୍ଷରୁ
ବୁଢା 16 ବର୍ଷରେ ମରିଗଲା, ବାସ୍ ତୁ ଏକା ହେଇଗଲୁ ଆଉ। ଆଉ ଗୋଟେ ବୁଢା ଆଉ ଗୋଟେ ବୁଢା
ଖଇନି ଦେଖେଇଲେ ଗୋଟେ କିଲୋମିଟର ପଳେଇବ। ଖଇନି ପ୍ୟାକେଟ ଦେଖେଇବେ ଆପଣ।
ନାଇଁ ନାଇଁ, କାଇଁ ଆଉ ବାହା ହବନି? ନାଇଁ, ଏବେ ବାହା କରିଦେବି।
ବାହାଘର ଭାଇ ନାଇଁ, ଖଇନି ପ୍ୟାକେଟ ଯିଏ ଦେଖିବ ସାଙ୍ଗେ ପଳେଇବ।
ହଁ।
ଖଇନି ରକେଟ ଦେଖିବ ସେ ଉଠିବ ପୁରା ପଛରେ।
ଖଇନି ପ୍ୟାକେଟ ଦେବେ। ଯିବୁ। ଖଇନି ଏଇ ଭାଇ ଦେବେ, ଯିବୁ ଭାଇ ସହିତ? ଯିବୁନି? ସୁନା ପିଲା ହେଇଗଲେଣି ନା।
କିଏ? ହଁ।
ଅନୁଷ୍ଠାନକୁ ମଝିରେ ମଝିରେ ଆସୁଥିବେ ଆଉ ଏଇଟା ରିକ୍ୱେଷ୍ଟ। ଆଉ ପାଇବେ ଯଦି ଗୁଗଲରେ ଟିକେ ଟିକେ ରେଟିଂ ଦେଇ ଦଉଥିବେ। ଆଜିକାଲି ବହୁତ ଲୋକ ସେଇ ଜିନିଷ, ମାନେ ମୁଁ ଦୀର୍ଘ 20 ବର୍ଷ ହେଲା ଆଶ୍ରମ କରିକି ଯେତିକି ଉପରକୁ ଉଠି ନ ପାରୁଛି, ଲୋକେ କାଲି ସକାଳ କରିକି ଉପରକୁ ଉଠି ଉଠୁଛନ୍ତି। ପଇସା ଅଛି, ଖର୍ଚ୍ଚ କରୁଛନ୍ତି, ସବୁ ରେଟିଂ କରିଦଉଛନ୍ତି, ଗୁଗଲରେ ପଇସା ଦେଇକି ଆଡ଼ଭର୍ଟାଇଜ କରୁଛନ୍ତି। ଆମର ତ ସେଇଟା ହେଇପାରୁନା। ଆମକୁ ଯେତିକି ପଇସା ହେଲା ବେଳକୁ ବାପା ମାଆଙ୍କୁ ଖାଇବାଟା ଆମ ପାଇଁ ବହୁତ ବଡ଼ ଜିନିଷ ହେଇଗଲା। ତେଣୁ ଏମିତି ରିକ୍ୱେଷ୍ଟ କରୁଛି ସମସ୍ତେ ଟିକେ ରେଟିଂ କରୁଛନ୍ତି, ଏଇ ନାଁରେ ସବୁ ଅଛି।
ହେ ରାଧା ଗୋବିନ୍ଦ, ଏତିକି ମାଗୁନି ମୋର ଦୟା କରିଥିବେ ଶ୍ରୀରଙ୍ଗାଧର। ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତି ଦୀନ ପାମ।